ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ଏଯାଏ ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ସେ ଗଣମାଧ୍ୟମରୁ ଦୂରେଇ ରହିଛନ୍ତି, ଆଉ ସେ କେଉଁଠି ଅଛନ୍ତି ତାହା ମଧ୍ୟ ଜଣାପଡ଼ୁନାହିଁ। ଆଉ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ବି ସମ୍ଭବ ହେଉନାହିଁ। ଯାହା ଜଣାପଡ଼ୁଛି, ସେ ହୁଏତ ରାଜ୍ୟ ବାହାରକୁ ଚାଲି ଯାଇଥାଇପାରନ୍ତି। ଅନ୍ୟପଟେ ତାଙ୍କ ବିରୋଧରେ ମିନି ଟ୍ରକ୍ ଆସୋସିଏସନ ଯେଉଁ ଏତଲା ଦେଇଛି, ସେ ଏତଲା ଆଧାରରେ ପୋଲିସ ମଧ୍ୟ ମେଣ୍ଡୁଲିଙ୍କୁ ଖୋଜୁଥିବା କୁହାଯାଉଛି ଏବଂ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ପୋଲିସ ଏଠି ଖୋଜୁଥିବା ବେଳେ ତାଙ୍କର ଖୋଜ ଖବର ମିଳୁନାହିଁ। ପ୍ରଶାନ୍ତ ମେଣ୍ଡୁଲି ଯେଉଁ ସବୁ ଆହ୍ୱାନ ଦେଉଥିଲେ ଯେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଆଗକୁ ବଢ଼ାଇ ନିଆଯିବ, କିନ୍ତୁ ଆ ଭିତରେ ଯେତେବେଳେ କିଛିଟା କୁଚକ୍ରି ଗୋଷ୍ଠୀ ହେଉ ବା କିଛିଟା ରାଜନୈତିକ ଗନ୍ଧ ପଶିଲା, ତାପରେ ଆନ୍ଦୋଳନ ସେଭଳି ଭାବରେ ଆଉ ଗୁରୁତ୍ୱ ରଖିଲା ନାହିଁ। ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, କିନ୍ତୁ ମେଣ୍ଡୁଲିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଖୋଜୁଥିବା ବେଳେ ତାଙ୍କର କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ସେପଟେ ଘଟଣାକୁ ନେଇ ଡ୍ରାଇଭର ସଂଘ ସଭାପତିଙ୍କର ପତ୍ନୀ, ପ୍ରଶାନ୍ତ ମେଣ୍ଡୁଲିଙ୍କର ପତ୍ନୀ ଯିଏ ରହିଛନ୍ତି, ସେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ସେ ସୋସିଆଲ ମିଡିଆରେ ବୁଲବୁଲ ମେଣ୍ଡୁଲି କହିଛନ୍ତି ଯେ ଆନ୍ଦୋଳନକୁ କିଛି କୁଚକ୍ରି ଡ୍ରାଇଭର ଗୋଷ୍ଠୀ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ସଂଘ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। ପ୍ରଶାନ୍ତ ମେଣ୍ଡୁଲି ଆନ୍ଦୋଳନକୁ ରାଜନୀତିକରଣ କରୁନାହାନ୍ତି ବୋଲି କହିଛନ୍ତି ବୁଲବୁଲ। ଆଉ ତାଙ୍କର ସ୍ୱାମୀ ଟଙ୍କା ନେବା ଘଟଣାକୁ ସେ ପ୍ରତ୍ୟାଖ୍ୟାନ କରିବା ସହିତ ପ୍ରମାଣ ଥାଇ ଅଭିଯୋଗ କରନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ଆଉ ଯେକୌଣସି ଦଳର ସେ ହୁଅନ୍ତୁ ନା କାହିଁକି, ସେମାନେ ଏଭଳି ଅଭିଯୋଗ ଆଣିବା ପୂର୍ବରୁ ଭାବିବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି।
ଆଉ ଯୋଉ କୋଟି କୋଟି ଟଙ୍କା ମୋ ସ୍ୱାମୀ ଉପରେ ଯୋଉ ଆରୋପଟା ଲଗାଉଛନ୍ତି, ପ୍ରମାଣ ୟାର ଦେଇପାରିବେ? ସସାହସ ଅଛି ଆପଣଙ୍କର ନା ଆପଣ କୋଉ ନେତା ମନ୍ତ୍ରୀଠୁ ଖାଇକିନି ସବୁ କହୁଛନ୍ତି? ସିବିଆଇ ଯାଞ୍ଚ କରିପାରିବେ? କରନ୍ତୁ, କିଏ ମନା କଲା? ଏତେ ବର୍ଷ ଖାଉଛି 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 ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି, ତ ଲୁଚୁଛନ୍ତି କ'ଣ ପାଇଁ? କ'ଣ ପାଇଁ ସିବିଆଇ ଯାଞ୍ଚ କରୁନାହାନ୍ତି? ଦମ ଯଦି ଅଛି, ମୁଁ ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି, ମୋ ସ୍ୱାମୀଙ୍କର ପରିବାରଠୁ ନେଇକି ମୋ ପରିବାର ପର୍ଯ୍ୟନ୍ତ ଯାଅ, ସିବିଆଇ ଯାଞ୍ଚ କରାଯାଉ। ଯଦି ଯୋଉ କୋଟି କୋଟି ଟଙ୍କା ଯୋଉ ନାଁ ଧରୁଛନ୍ତି, କୋଟି କୋଟି ଟଙ୍କାରୁ ଗୋଟିଏ ଟଙ୍କା ଯଦି ନ ମିଳିଲେ କ'ଣ ହେବ? ଯୋଉ ଖାଲି ଖାଲିଟାରେ ମୋ ସ୍ୱାମୀର ମନୋବଳଟାକୁ ଭାଙ୍ଗୁଛନ୍ତି ଆଉ ମହାସଂଘକୁ ବଦନାମ କରାଯାଉଛି, ଡ୍ରାଇଭର ନିରୀହ ନିରୀହ ନିରୀହ, ତମମାନଙ୍କ ପାଟିରେ ଇ ଶବ୍ଦଟା ଯଦି ଶୁଭା ଯାଉଛି, ତ ନିରୀହ ଡ୍ରାଇଭର ମାନଙ୍କ ସହିତକୁ ନେଇକି କାହିଁ ରାଜନୀତି କରୁଛନ୍ତି ଆପଣମାନେ? ଯୋଉ ଆଉ ଗୋଟେ ପ୍ରଶ୍ନ ଉଠା ହେଇଛି ମୋ ସ୍ୱାମୀଙ୍କ ଉପରେ, କଂଗ୍ରେସ ଦଳକୁ ଯାଇଛି ବାହାରିକି? କଂଗ୍ରେସ ଦଳକୁ ଯାଇନାହାନ୍ତି ମୋ ସ୍ୱାମୀ, ନା କୋଉ ରାଜନୀତିରେ ନା ରାଜନୀତିକ ଲୋକମାନଙ୍କୁ ମୋ ସ୍ୱାମୀ ଗ୍ରୁପରେ ପୁରା ହେଇଛି, ପୁରା ହେଇନାହିଁ। ଆଉ ଯୋଉ
ତେ ପ୍ରଶାନ୍ତ ମେଣ୍ଡୁଲିଙ୍କର ବର୍ତ୍ତମାନ ପତ୍ତା ମିଳୁନଥିବା ବେଳେ କିଛି କୁଚକ୍ରି ଗୋଷ୍ଠୀ ଏଭଳି ଭାବରେ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି ପ୍ରଶାନ୍ତ ମେଣ୍ଡୁଲିଙ୍କର ପତ୍ନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଶାଶ୍ୱତ ଆମ ସହିତ ରହିଛନ୍ତି। ଶାଶ୍ୱତ, ବର୍ତ୍ତମାନ ପ୍ରଶାନ୍ତ ମେଣ୍ଡୁଲି କେଉଁ